ଅକାତ ପାଣିରେ ନୌକାୟନ ଅଭିଯାନ। ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ଏନ୍ସିସି ଓଡ଼ିଶା ନିର୍ଦ୍ଦେଶାଳୟ ପକ୍ଷରୁ ଭାରତୀୟ ନୌସେନା ପୋତ ଚିଲିକା ନୌକାୟନ ଅଭିଯାନ ଆରମ୍ଭ ହୋଇଛି। ଚଳିତ ମାସ 15 ତାରିଖରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ 24 ତାରିଖରେ ଶେଷ ହେବ। କମାଣ୍ଡିଂ ଅଫିସର ଆଇଏନ୍ଏସ୍ ଚିଲିକା କମୋଡୋର ବି ଦୀପକ ଅନିଲ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ଅଭିଯାନର ଉଦ୍ଘାଟନ କରିଥିଲେ। ସର୍ବମୋଟ 60 ଜଣ କ୍ୟାଡେଟ୍ ନୌକାୟନରେ ସାମିଲ ହୋଇ 210 କିଲୋମିଟର ଅତିକ୍ରମ କରିବାର କାର୍ଯ୍ୟସୂଚୀ ରହିଛି।
ଏଥିରେ ବେସିକାଲି ଆମେ ସେଲିଂ କରିବୁ 210 କିଲୋମିଟର ଚିଲିକା ଭିତରେ। ଆଉ ଆମେ ଯିବୁ କାଳିଜାଇ, ବାଲୁଗାଁ, ଗୁପ୍ତେଶ୍ୱର, ଉପଲିଆଲପୁର, ରମ୍ଭା। ଆଣ୍ଡ ସେଠିକି ସେଲିଂ ର ଦୌରାନରେ ସେ ଛୁଆମାନେ ତାଙ୍କୁ ସିମେନସିପ ର ଟ୍ରେନିଂ ବି ମିଳିବ। ଇନ୍ ଆଡିସନ ସେଠି ସେମାନେ ସୋସିଆଲ ଡ୍ରାଇଭ ଅଣ୍ଡରଟେକ୍ କରିବେ, like cleanship drive, if harmful effect of deforestation, plantation drive also ଆମେ ଅଣ୍ଡରଟେକ୍ କରିବୁ, ଆଉ various social activities like empowering of women.
ଆମେ ଏଠି ଲୋକମାନଙ୍କୁ ଏବଂ ସମାଜ ମାନଙ୍କୁ ଏହା ଶିକ୍ଷା ଦେବାକୁ ଆସୁଛୁ ଯେ ପାଣିକୁ ଅପରିଷ୍କାର କରନ୍ତୁ ନାହିଁ, କାରଣ ଆଇଏନ୍ଏସ୍ ଚିଲିକା ଗୋଟେ ଏମିତି ଲେକ୍ ଅଛି ଯୋଉଠି ଟିକେ ଯାହା ହଉ କ୍ଲିନିନେସ ରେ ଅଛି। ଆମେ ତଥାପି ଏଠି ଆସିକି ବହୁତ ସାରା କ୍ଲିନିନେସ ପ୍ରୋଗ୍ରାମ ଆଉ ପ୍ରୋଟେଷ୍ଟ ବି କରୁଛୁ, ୱିମେନ ଏମ୍ପାୱାରମେଣ୍ଟକୁ ନେଇକି, ଗଛ ଲଗେଇବା କତରୁ ଆରମ୍ଭ କରିକି ପାଣି ସଫାସଫି ପର୍ଯ୍ୟନ୍ତ।
हर दिन बेस पोर्ट चिल्का से इसके आसपास लेक्स में पुलिंग करने जाते हैं, सेलिंग। और इसके अंदर हमारा एक्सपीरियंस बहुत अभी तक तो बहुत अच्छा है। हम चारों दिन में हमने 25-25 किलोमीटर हर रोज पुल किया है और उसके साथ हमारा team work, physical strength, muscle power और जो डिसिप्लिन अपने कैडेट्स में होना चाहिए, वो हमने एक्सपीरियंस किया अच्छे से।